ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ ଆଜିର ପୁଣି ଏକ ନୂଆ ଅଧ୍ୟାୟକୁ। ଆମେ ଦେଖୁଥିଲେ ସାହାଡ଼ା ବୃକ୍ଷ, ଯାହାର କବି ସାରଳା ଦାସ, ତାଙ୍କର ପାଠ୍ୟ ଅଧ୍ୟୟନ ଆମେ କରୁଥିଲେ ଏବଂ ବ୍ୟାସଦେବ ଘଟଣାକ୍ରମ ଅନୁସାରେ ଶାସ୍ତ୍ରସମ୍ମତ ଅନୁସାରେ ଗାନ୍ଧାରସେନକୁ ବୁଝେଇ ଚାଲିଛନ୍ତି। ଏହି ସମୟରେ ଶାସ୍ତ୍ରସମ୍ମତ କଥା କହିବାକୁ ଯାଇ ଶିବ ଏବଂ ବୃଷଭ କେମିତି ମର୍ତ୍ତ୍ୟପୁରକୁ ବୁଲିବା ପାଇଁ ଆସୁଛନ୍ତି, ଭ୍ରମଣରେ ତୀର୍ଥ କରିବା ପାଇଁ ଆସୁଛନ୍ତି ଏବଂ ସେମାନେ ବୃଷଭ ଯେତେବେଳେ ଦେଖିବାକୁ ପାଉଛନ୍ତି ଗୋଟେ ସାହାଡ଼ା ବୃକ୍ଷର ବ୍ରାହ୍ମଣୀ ନଦୀ କୂଳରେ, ବୈତରଣୀ ନଦୀ କୂଳରେ ଯେତେବେଳେ ସାହାଡ଼ା ବୃକ୍ଷର ଗଛ ଅଛି ଏବଂ ତାର ପତ୍ରକୁ ମୁଣ୍ଡରେ ମାରୁଛନ୍ତି, ସେହି ସମୟରେ ଶିବ ପ୍ରଶ୍ନ କରୁଛନ୍ତି ଯେ ଏଇ ପତ୍ର ମୁଣ୍ଡରେ ମାରିଲେ ବା ମଥାରେ ଘେନିଲେ କ'ଣ ଲାଭ ହୁଏ। ତାପରେ ସେ କଥା ଛଳରେ ବୟର ବୃକ୍ଷର କଥା କହୁଛନ୍ତି ଯେଉଁଥିରେ ଶତ୍ରୁ କ୍ଷୟ ଯାଏ, ଶ୍ୱେତ ଦୁବର କଥା କହୁଛନ୍ତି ଯେଉଁଥିରେ ଦୋଷ କ୍ଷୟ ଯାଏ, ତୁଳସୀ ପତ୍ର ଯେତେବେଳେ ପଛକୁ ଲେଉଟି ଦେଖିବ ତାହେଲେ ଜ୍ଞାନ ଅଜ୍ଞାନ ଯେତିକି ପାପ ଥିବ ସବୁ କ୍ଷୟ ଯିବ ବୋଲିକିରି କହିଲେ। ଏବଂ ସାହାଡ଼ା ବୃକ୍ଷ ଯେତେବେଳେ ମଥାରେ ମାରିଲେ ତାହା ମାନେ ସୁସ୍ୱାଦୁ ଭୋଜନ, ଅମୃତ ଭୋଜନ ମିଳେ ବୋଲିକି ବୃଷଭ କହିଛି। ତାପରେ ଶିବ ତାଙ୍କୁ ପରୀକ୍ଷା କରିବା ପାଇଁ କ'ଣ ସବୁ କରୁଛନ୍ତି ଆମେ ଏଇ ଅଧ୍ୟାୟରେ ଦେଖିବା। ଚତୁର୍ଦ୍ଦଶ ଭୁବନ ବୁଲିଲେ ମହାଦେବ, ପାଣି ଘାସ ଆହାର କତିକି ସେ ନ ନିଅନ୍ତି ବୃଷଭ। ଗିରି ଅରଣ୍ୟ ବୁଲନ୍ତି କ୍ଷେପନ୍ତି ଆକାଶେ, ବାହୁଡ଼ନ୍ତି କପିଳାସେ ବିଜେ କଲେ ଆଦିତ୍ୟର ଅସ୍ତେ। କପିଳାସ ନିକଟେ ବିଜୟେ ପଞ୍ଚୁବକ୍ତ୍ର ତ୍ରିନେତ୍ରେ, ଅମୃତ ଯୋଗାଡ଼ ଯେ ରନ୍ଧନ କରନ୍ତି ଉମା, ସ୍ୱାମୀ କି ବାଟ ଚାହିଁଣ ବିମୁଖ ଦେବୀ ବାମା। କଠିନ ଶବ୍ଦ ଦେଖିବା। ପଞ୍ଚୁବକ୍ତ୍ର, ପଞ୍ଚବଦନ, ତ୍ରିନେତ୍ର କହିଲେ ତିନିଟି ଆଖି। ତ ଯେତେବେଳେ ସଦାନନ୍ଦ ବା ଶିବ ଚିନ୍ତା କରିଛନ୍ତି ଯେ ଆଜି ମୁଁ ପରୀକ୍ଷା କରିକି ଦେଖିବି, ତେଣୁ ସେ କ'ଣ କରୁଛନ୍ତି, ବୃଷଭକୁ ଯେଉଁଠି ପାଣି ଘାସ ତାର ଖାଇବା ଜିନିଷ ଅଛି ସେଇ ପାଖକୁ ଜମାରୁ ନେଉନାହାନ୍ତି ଏବଂ ଗିରି ଅରଣ୍ୟ ପାହାଡ଼ ପର୍ବତ ସବୁ ଜାଗାରେ ବୁଲଉଛନ୍ତି, ଆକାଶରେ ବୁଲଉଛନ୍ତି, କିନ୍ତୁ ସେ ତାର ଖାଇବା ଜିନିଷ ପାଖକୁ ନେଉନାହାନ୍ତି। ଏବଂ ବାହୁଡ଼ନ୍ତି କପିଳାସ, ଏବଂ କପିଳାସକୁ କେତେବେଳେ ଆସିଛନ୍ତି, ଯେତେବେଳେ ସୂର୍ଯ୍ୟ ବା ଆଦିତ୍ୟ ଅସ୍ତ ହେବାକୁ ବସୁଛନ୍ତି ସେତେବେଳେ ସେମାନେ ଅମୃତ ଯୋଗାଡ଼ ଯେ ରନ୍ଧନ କରନ୍ତି ଉମା। ଉମା କହିଲେ ପାର୍ବତୀ, ପାର୍ବତୀ କ'ଣ କରିଛନ୍ତି, ଶିବଙ୍କର ଖାଇବା ପାଇଁ ଅମୃତ ସବୁ ରୋଷେଇ କରିଛନ୍ତି, ମାନେ ତାଙ୍କର ଖାଇବା ଜିନିଷ ସବୁ ରୋଷେଇ କରିଛନ୍ତି। ଏବଂ ସ୍ୱାମୀ କି ବାଟ ଚାହିଁଣ, ମାନେ ତାଙ୍କୁ ଶିବଙ୍କୁ ଆସିବେ ଆସିବେ ବୋଲି ତାଙ୍କର ବାଟ ଚାହିଁ ଚାହିଁ ବିମୁଖ ମନ ଦୁଃଖରେ ଦେବୀ ବାମା ବସିଛନ୍ତି। 13 ଘଡ଼ି ଯହୁଁ ଗଡ଼ି ଗଲା କର ତାର, ଆପଣେ ଠାକୁରାଣୀ ବିଜେ କଲେ ମୁଣହିର, ସୁବର୍ଣ୍ଣ ପଇଲମେ ସକଳ ଯୋଗାଣନ୍ତି ଭରି, ପିଠା ଖିରିସା ଗୋଟିକା ଛେନା ତାଗଡ଼ା ଆଦି କରି, ସୁବର୍ଣ୍ଣ କୋପରାରେ ସମସ୍ତ ପୁରଇ, ଦେବେ ପିତ୍ରେ ଅନ୍ନ ପାଣି ଦେଇ ତୁଣ୍ଡେ ପଞ୍ଚ ଗୁଣ୍ଡି ଲାଇ। ଶିବଙ୍କର ଆସିବା ବିଳମ୍ବକୁ ଦେଖି ମୁଣହି କହିଲେ ଭୋଜନ କରିବା ପାଇଁ ବସୁଛନ୍ତି ଦେବୀ ପାର୍ବତୀ ଏବଂ ତାଙ୍କର ସୁବର୍ଣ୍ଣ ପଇଲମେ, ତାଙ୍କର ଯାହା ସବୁ ପାତ୍ର ଅଛି ସେ ସୁବର୍ଣ୍ଣ ପଇଲମ ପାତ୍ରରେ ସବୁ ଖାଇବା ଜିନିଷ ଯୋଗାଡ଼ ଭର୍ତ୍ତି କରିକିରି ଖାଇବା ପାଇଁ ବସୁଛନ୍ତି। ସୁବର୍ଣ୍ଣ କୋପରାରେ ସବୁ ଜିନିଷ ପୂରେଇକି ଦେବେ ତାଙ୍କର ପିତୃପିତାଙ୍କୁ ସମସ୍ତଙ୍କୁ ଅନ୍ନ ପାଣି ଦେଇକିରି ତୁଣ୍ଡେ ପଞ୍ଚ ଗୁଣ୍ଡି ଲାଇ ଏବଂ ଖାଇବା ପାଇଁ ବସୁଛନ୍ତି। ଏସନେକ ସମୟେ ଡମ୍ବରୁ ଡିବି ଡିବି ବାଜି, ଶୁଣିଣ ଗୋସାମଣି ଯେ ବିଷାଦ ହୋଇଲେ, କେମନ୍ତ କରିବି ମୁହିଁ ଈଶ୍ୱରେ ବିଜେ କଲେ, ସଂକୋଚେଣ ମୁଣହି ଛାଡ଼ି ଉଠିଲେ ବେଗ ହୋଇ, ବୃଷଭ ଗୁଆଣିରେ ଲୁଚାଇଲେ ନେଇ। ପିଠା କ୍ଷୀରି ସାକର ପୁରୋଇଲେ କାଞ୍ଚୋଳାରେ, ଆଞ୍ଜବନ ସାରିଦେବୀ ହୋଇଲେ ବାହାରେ। ଠିକ୍ ଯେତେବେଳେ ଖାଇବା ପାଇଁ ବସୁଛନ୍ତି, ଡମ୍ବରୁ ଶବ୍ଦ, ଶିବଙ୍କର ଆସିବା ଶବ୍ଦ, ତାଙ୍କର ଡମ୍ବରୁର ଶବ୍ଦ ବାଜୁଛି ଏବଂ ଶୁଣିଣ ଗୋସାମଣି ପାର୍ବତୀ ଏହା ଶୁଣିକିରି ବିଷାଦ ହୋଇଲେ ଏବଂ କେମନ୍ତ କରିବେ ଭାବିକିରି, ଯେହେତୁ ଶିବ ରାଗିଯାଆନ୍ତି ଅତି ଶୀଘ୍ର, ତେଣୁ ସେ କ'ଣ କରିବି ବୋଲିକିରି ସବୁ ଯାକ ମୁଣହି ବା ତାଙ୍କର ସବୁ ଯାକ ଭୋଜନକୁ ନେଇକରି ବୃଷଭ ଗୁଆଣି ଭିତରେ ଲୁଚେଇ ଦେଲେ। ପିଠା କ୍ଷୀରି ସାକର ଯାହା ସବୁ ଥିଲା, ଯାହା ସବୁ ଖାଇବା ପାଇଁ ବସିଥିଲେ ସବୁ ସାରି ଦେଇକି ଆଞ୍ଚକିରି ଦେବୀ ବାହାର ହେଲେ ଶିବଙ୍କୁ ଦର୍ଶନ କରିବା ପାଇଁ। ରତନ ଝରିରେ ଦେବୀ ପାଣି ଯେ ପୁରୋଇ, ଛାମୁରେ ପ୍ରବେଶ ଯେ ହୋଇଲେ ମହାମାଇ, ନନ୍ଦିକେଶ୍ୱରଙ୍କୁ ରାଇ ଆଜ୍ଞା ଦିଲେ ସଦାନନ୍ଦ, ବୃଷଭ ଗୋଟିକି ନେଇ ଗୁଆଣିରେ ବେଗେ ବାନ୍ଧ। ପାର୍ବତୀ ଯେତେବେଳେ ରତନ ଝରିରେ ପାଣି ନେଇକରି ଯାଉଛନ୍ତି ଏବଂ ଛାମୁରେ ନିକଟରେ ଶିବଙ୍କ ନିକଟରେ ଉପସ୍ଥିତ ହେଉଛନ୍ତି, ସେତେବେଳେ ନନ୍ଦିକେଶ୍ୱରଙ୍କୁ ରାଇ ଆଜ୍ଞା ଦେଲେ ଯେ, ସଦାନନ୍ଦ ଆଜ୍ଞା ଦେଲେ ଯେ ବୃଷଭ ଗୋଟିକୁ ନେଇକରି ଗୁଆଣିରେ ବା ଯେଉଁ ଗାଈ ତାଙ୍କର ବଳଦ ଯେଉଁ ବାନ୍ଧିବା ପାଇଁ ଜାଗା ଅଛି ସେଇଠି ନେଇକରି ତାକୁ ଗୁଆଣିରେ ବେଗେ ବାନ୍ଧ। ଆଜ୍ଞା ପ୍ରମାଣେ ନନ୍ଦିକେଶ୍ୱର ଗଲା, ରତନ ଯତନ କରି ତାକୁ ଖମ୍ବରେ ନେଇ ବାନ୍ଧିଲା। ଈଶ୍ୱରେ ଆଜ୍ଞା ଦେଲେ ନନ୍ଦିକେଶ୍ୱରକୁ ରାଇ, ଖଡ଼ ଆହାର ଘାସ ପାଣି କିଛି ଅନ୍ନ ନ ଦେବୁଟି ବଇଲଇ। ସ୍ୱାମୀ ଆଜ୍ଞାୟଣ ସେ ଦୃଢ଼ କରି ବାନ୍ଧିଣ ଅଇଲା, ବଜ୍ରର କିଳିଣ ଦେଇ ସେ କବାଟ କିଳିଲା। ବୃଷଭ ବିଚାରଇ ମୋତେ ଈଶ୍ୱର କଷିଲେ, କରତାର ନାଥ ଏହା କିମ୍ପାଇଁ ନ ବିଚାରିଲେ। ଶିବଙ୍କର ଆଜ୍ଞା ପାଇଁ ନନ୍ଦିକେଶ୍ୱର ତାକୁ ଯତ୍ନ ସହକାରେ ଖମ୍ବରେ ନେଇକରି ବଳିଦଳକୁ ବୃଷଭକୁ ବାନ୍ଧିଲା ଏବଂ ତାକୁ ଖଡ଼ ଆହାର ଘାସ ପାଣି କିଛି ମଧ୍ୟ ଦେବୁ ନାହିଁ ବୋଲିକରି ସେ ଆଜ୍ଞା ପାଇଥିଲା। ସ୍ୱାମୀଙ୍କର ଆଜ୍ଞା ସେ ଦୃଢ଼ କରି ନେଇକରି ବାନ୍ଧିକି ଆସିଲା ଏବଂ ବଜ୍ରର କିଳିଣ ଦେଇ ପୁରା ଦୃଢ଼ ଭାବରେ କବାଟକୁ କିଳି ଦେଇକି ଆସିଲା। ଏହା ଦେଖିକିରି ବୃଷଭ ଜାଣିଗଲା ଯେ ଈଶ୍ୱର ମୋତେ ପରୀକ୍ଷା କରିବା ପାଇଁ ଏହିସବୁ ଜିନିଷ କରୁଛନ୍ତି ଏବଂ ଏହି କଥା କରତାର ନାଥ ବା ସୂର୍ଯ୍ୟ ଦେବତା କେମିତି ଜାଣି ନ ପାରିଲେ ବୋଲିକିରି ସେ ମନେ ମନେ ବୃଷଭ ଚିନ୍ତା କରୁଛନ୍ତି। ଆବର କରତାରଙ୍କୁ କେ ଭକତ ହୋଇବ ଯୁଗତେ, ନିଶତେଣ ବାସି ଖଡ଼ ନାଡ଼େ ଦିଅନ୍ତି ସେ ତୁଣ୍ଡେ। ଦେଖିଲା ଅମୃତ ଯୋଗାଡ଼ ପୂରିଅଛି ଭାଣ୍ଡେ, ସନ୍ତୋଷେଣ ଭୋଜନ ଯେ କଲାକ ବୃଷଭ। ସୁମରଇ ଏକଲୟେ କରିହାଦେ କରତାର ଦେବ। ଭୁଞ୍ଜିଣ ବଇଲ ଯେ ହୋଇଲା ଆନନ୍ଦ, ହେ ବୁଧ ଜନେ କରତାର ନାଥଙ୍କୁ ନିତ୍ୟ ବନ୍ଦ। ଈଶ୍ୱର କଷଣରୁ ହୋଇଲିଟି ପାର, କିସ କରି ପାଇଲଟି ଆବର ନାଶ କର। ଏହି ହସ୍ତରେ ଫଳ ଲଭନ୍ତି ବିରଞ୍ଚି ନାରାୟଣ ପ୍ରସାଦେ, ଶୂଦ୍ରମୁନି ସାରଳା ଦାସ କରତାର ପଦ୍ମପାଦେ ବନ୍ଦେ। ଯେତେବେଳେ ବୃଷଭ ଜାଣିବାକୁ ପାଇଲେ ଯେ ପ୍ରଭୁ ବା ସ୍ୱାମୀ ବା ଶିବ ମୋତେ ପରୀକ୍ଷା କରୁଛନ୍ତି, ତେଣୁ ସେ ଭାରି ମନ ଦୁଃଖରେ ଯାଇକରି ନିଶତେଣ ବାସି ଖଡ଼, ଆଗରୁ ଯେଉଁ ବାସି ଖଡ଼ ଥିଲା ସେଇଟାକୁ ଖାଇବା ପାଇଁ ତୁଣ୍ଡରେ ଦେବାକୁ ବସିଛନ୍ତି। ଏବଂ ସେତେବେଳେ ସେ ଦେଖୁଛନ୍ତି ଯେ ସେଇ ଭାଣ୍ଡ ବା ସେଇ ଯେଉଁ କୁଣ୍ଡଟା ଅମୃତରେ କୁଣ୍ଡରେ ପୂର୍ଣ୍ଣ ହେଇଛି ଏବଂ ସନ୍ତୋଷେଣ ଭୋଜନ, ସେ ବହୁତ ଆନନ୍ଦରେ ସେଠି ଭୋଜନ କରିଛନ୍ତି ଏବଂ ତାଙ୍କର ମନେ ମନେ କରତାର ନାଥଙ୍କୁ, କରତାର ଦେବଙ୍କୁ ସେ ସ୍ମରଣା କରିଛନ୍ତି। ଭୁଞ୍ଜିଣ ବୈଲ ଯେ ହୋଇଲା ଆନନ୍ଦ, ବହୁତ ଆନନ୍ଦ ସହକାରେ ସେ ଆନନ୍ଦ ହେଲା ଏବଂ ହେ ବୁଧ ଜନେ ହୃଦୟ ଜନେ କରତାର ନାଥଙ୍କୁ ନିତ୍ୟବନ୍ଦ। ଯଦି ଖାଇବାର ଅଛି ତାହେଲେ କରତାର ନାଥଙ୍କୁ ଭଜନ କର, ତାଙ୍କର ସ୍ମରଣା କର, ତାହେଲେ ନିଶ୍ଚୟ ଖାଇବାକୁ ମିଳିବ। ଈଶ୍ୱର କଷଣରୁ ହୋଇଲିଟି ପାର, ବା ଶିବ ଯେଉଁ କଷଣ ମୋତେ ଦେବା ପାଇଁ ଚାହୁଁଥିଲେ ସେଇ କଷଣରୁ ମୁଁ ଆଜି ମୁକ୍ତି ପାଇଲି। ଏହି ହସ୍ତରେ ଫଳ ଲଭନ୍ତି ବିରଞ୍ଚି ନାରାୟଣ ପ୍ରସାଦେ, ଶୂଦ୍ରମୁନି ସାରଳା ଦାସ କରତାର ପଦ ପଦ୍ମ ବନ୍ଦେ। ଏଠି କହିକି ବୃଷଭ ମହାଆନନ୍ଦରେ ଖାଇକିରି କରତାରନାଥଙ୍କୁ ସ୍ମରଣ କରୁଛନ୍ତି।